କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗହିଗିଆ ଗ୍ରାମରେ ମହିଳା ଶକ୍ତିର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 26 ତାରିଖ ନୂଆଗାଁ ବ୍ଲକର ମହିଳା ଶକ୍ତି କର୍ମକର୍ତ୍ତାମାନେ ଗହିଗିଆ ଗ୍ରାମରେ ମହିଳା ଶକ୍ତି କାର୍ଯ୍ୟକ୍ରମ ସମ୍ବନ୍ଧରେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ନୂଆଗାଁ ବ୍ଲକ ମହିଳା ଶକ୍ତିର ଅଧ୍ୟକ୍ଷା ଶ୍ରୀମତୀ ଦୀପିକା ଦ୍ୱାରା ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଞ୍ଜାମେଣ୍ଡି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସାନିରା ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଶକ୍ତିର ଉଦ୍ଦେଶ୍ୟ ଏବଂ ବିଧବା ମାଆମାନଙ୍କ ନିମନ୍ତେ ଥିବା ଛଅ ଗୋଟି ଯୋଜନା ସମ୍ବନ୍ଧରେ ବିକ୍ରମ ସିଂ ଦିଗଲ, କାଜଲ ନାୟକ ଏବଂ ଜ୍ୟୋତିରାଣୀ ବେହେରା ସବିଶେଷ ଆଲୋଚନା କରିଥିଲେ। ଆଜୀବନ ପେନ୍ସନ୍, ଦୁଇ ଜଣ ଶିଶୁଙ୍କୁ 22 ପର୍ଯ୍ୟନ୍ତ ମାଗଣା ଶିକ୍ଷା, ଇଲେକ୍ଟ୍ରିକ୍ ବିଲ୍ ଛାଡ଼, ପାଣି ବିଲ୍ ଛାଡ଼, ଅତ୍ୟାବଶ୍ୟକ ସ୍ଥଳରେ ସରକାରୀ ବସ୍ ଏବଂ ଟ୍ରେନରେ ଯାତାୟାତ ନିମନ୍ତେ ପାସ୍ ଯୋଗାଇ ଦିଆଯିବ, ଭଡ଼ା ଘରେ ରହୁଥିଲେ ବାସଗୃହର ସୁବିଧା। ଏହି କାର୍ଯ୍ୟକ୍ରମରେ 30ରୁ ଅଧିକ ବିଧବା ମାଆମାନେ ଯୋଗଦେଇ ସଫଳ କରିଥିଲେ। ମହିଳା ଶକ୍ତିର ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଜ୍ୟୋତିସ୍ମିତା ଦିଗଲ, ବ୍ଲକ ସମ୍ପର୍କ ପ୍ରମୁଖ ଶ୍ରୀମତୀ ତେଜସ୍ୱିନୀ ନାୟକ ଏବଂ ବ୍ଲକ ସମ୍ପର୍କ ପ୍ରମୁଖ ଶ୍ରୀଯୁକ୍ତ ବିରଞ୍ଚି ଦଳପତି ଉକ୍ତ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। କନ୍ଧମାଳରୁ ପ୍ରତିନିଧି ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।